ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରଦୀପ ଅମାତ ଏହାକୁ ଉଦ୍ଘାଟନ କରିଛନ୍ତି। କଟକ ମେୟର ସୁବାସ ସିଂ, ସାଂସଦ ଭର୍ତ୍ତୃହରି ମହତାବ, ସାଂସଦ ରାଜଶ୍ରୀ ମଲ୍ଲିକ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏଥିରେ ଯୋଗ ଦେଇଛନ୍ତି। ଏଥର ବାଲିଯାତ୍ରାରେ 1400 ଷ୍ଟଲ୍ ହେଉଥିବା ବେଳେ 2000ରୁ ଅଧିକ ବ୍ୟବସାୟୀ ଭାଗ ନେଇଛନ୍ତି। କରୋନା ଯୋଗୁଁ 2 ବର୍ଷ ପରେ ଯାତ୍ରା ହେଉଥିବାରୁ 70 ଲକ୍ଷ ଲୋକଙ୍କ ଆଗମନ ନେଇ ଆକଳନ କରାଯାଉଛି। ବାଲିଯାତ୍ରାରେ ସୁରକ୍ଷା ପାଇଁ ମୁତୟନ ରହିଛନ୍ତି ପ୍ରାୟ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ବାଲିଯାତ୍ରାରେ ନୂଆ କରି ଲେଜର ଲାଇଟ୍ ଶୋ ବା light and sound show, Cuttack in Cuttack pavilion ପରିକଳ୍ପନା କରାଯାଇଛି। ସବୁଜ ବଳୟ ଭିତରେ ବସି ଦର୍ଶକମାନେ ବିଭିନ୍ନ ରଙ୍ଗୀନ ଆଲୋକ ଓ ଭାଇଚାରାର ପ୍ରତୀକ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ସବୁ ଦେଖିପାରୁଛନ୍ତି। ଏଥିସହ ବାଲୁକା କଳା ଓ ସହରର ବିଭିନ୍ନ ପ୍ରତିଷ୍ଠିତ ସ୍ଥାନ ତଥା ଚଣ୍ଡୀ ମନ୍ଦିର, ରେଳ ଷ୍ଟେସନ, ହାଇକୋର୍ଟ ଭଳି ସ୍ଥାନ ଆକୃତିର ଗେଟ୍ ମଧ୍ୟ ଏଥର ଦେଖିବାକୁ ମିଳିଛି। ବାଲିଯାତ୍ରାକୁ ଉଦ୍ଘାଟନ କରି ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଇତିହାସ ପୃଷ୍ଠାରେ ନିଜର ପରିଚୟକୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଥିବା କଟକ ସହରର ଏହା ହେଉଛି ଏକ ବଡ଼ ଐତିହ୍ୟ। ବର୍ତ୍ତମାନର ବାଲିଯାତ୍ରା ରାଜ୍ୟସ୍ତରୀୟ ହୋଇଛି। ଆଗାମୀ ଦିନରେ ଏହାକୁ ଜାତୀୟ ସ୍ତରୀୟ ମାନ୍ୟତା ମିଳିବା ନେଇ ସମସ୍ତ ପ୍ରଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି ସେ। ବାଲିଯାତ୍ରାରେ ଏଥର ସାଧାରଣ ଲୋକଙ୍କ ମନ ଜିଣିଛି ଭାରତୀୟ ନୌସେନାର ବ୍ୟାଣ୍ଡ। ଆଇଏନ୍ଏସ୍ ଚିଲିକାରୁ ଆସିଥିବା ଏହି ଟିମ୍ ଉଦ୍ଘାଟନୀ ଉତ୍ସବରେ ଚିତ୍ତାକର୍ଷକ ଧୁନ୍ ପରିବେଷଣ କରିଛନ୍ତି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ନୌସେନାର ସହଭାଗିତା ଦେଖିବାକୁ ମିଳିଥିଲା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଏବଂ ଏହାର ଗୌରବମୟ ଇତିହାସ ବାବଦରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଭିନବ ପ୍ରୟାସ କରାଯାଇଛି। ଚଳିତ ବାଲିଯାତ୍ରାରେ laser show, sand art, Cuttack in Cuttack, ନୌକା ବିହାର ଭଳି ନିଆରା ଦୃଶ୍ୟମାନ ଦେଖିବାକୁ ମିଳିବ। ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ଲାଗି ସବୁ ପ୍ରକାରର ଚେଷ୍ଟା ଜାରି ରହିଛି ବୋଲି କହିଛନ୍ତି କଟକ ମେୟର।
ଏ ଓଡ଼ିଶାର ଉତ୍ସବ ଜାତୀୟ ମାନ୍ୟତା ପାଇଁ ଆମେ ସମସ୍ତ ପ୍ରକାର ଚାପରେ ରଖିଛୁ, ଯେହେତୁ ଏଇଟା ହିଁ ଓଡ଼ିଶାର ଏକମାତ୍ର ଉତ୍ସବ ଜାତୀୟ ମାନ୍ୟତା ପାଇବାକୁ ହକଦାର। ସେଥିପାଇଁ ଏଥର ବାଲିଯାତ୍ରା 2022 ବାଲିଯାତ୍ରା ନୂଆ ରୂପରେଖରେ ରାଜ୍ୟବାସୀଙ୍କ ପାଖରେ ମହାନଗର ନିଗମ, ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଆକୁ ପରିଚାଳନା କରୁଛି। ସ୍ୱାଗତ କରିବି ରାଜ୍ୟବାସୀଙ୍କୁ, ଚାଲ କଟକ ବାଲିଯାତ୍ରା। ଏ ବାଲିଯାତ୍ରାରେ ୱାଟର ଲେଜର ଶୋ ଦେଖିବେ, ପ୍ରଥମ ଥର ପାଇଁ କଟକ ବାଲିଯାତ୍ରାରେ ଏମିତି ଦେଖିନଥିଲେ।
ନୌସେନାର ଭୂମିକା ଏଥିପାଇଁ ନୌସେନାର ବାଦ୍ୟଯନ୍ତ୍ର ଏଇଠି ପ୍ରଦର୍ଶିତ କରାହେଉଛି, ବାଦ୍ୟଯନ୍ତ୍ର ମାଧ୍ୟମରେ ଧୁନ୍ ସୃଷ୍ଟି କରାହେଉଛି। ବାଲିଯାତ୍ରାର ଇତିହାସ ନୌବାଣିଜ୍ୟର ଇତିହାସ, ଯେଉଁ ଇତିହାସକୁ ଉଜ୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନ, କଟକ ମହାନଗର ନିଗମ, କଟକ ଉନ୍ନୟନ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନର ସହଯୋଗରେ ଏଭଳି ଏକ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ ହେବାକୁ ଯାଉଛି।